ଭାରତରେ ଅଛି ଚାରିଧାମ, ସେଥିମଧ୍ୟରୁ ରାମେଶ୍ୱରମ ଧାମ ଅନ୍ୟତମ। ଚାଲନ୍ତୁ ଆଜି ବୁଲିଯିବା ରାମେଶ୍ୱରମ। ଭାରତର ତାମିଲନାଡ଼ୁ ରାଜ୍ୟର ପମ୍ବନ ଦ୍ୱୀପରେ ଅବସ୍ଥିତ ରାମେଶ୍ୱରମ ଏକ ସୁନ୍ଦର ସମୁଦ୍ର ବେଳାଭୂମି ପାଇଁ ଜଣାଶୁଣା। ଏହି ସହର ହିନ୍ଦୁମାନଙ୍କ ପାଇଁ ଏକ ଲୋକପ୍ରିୟ ତୀର୍ଥସ୍ଥାନ ଅଟେ ଏବଂ ଏହାର ବେଳାଭୂମି ଉଭୟ ଭକ୍ତ ଓ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ପମ୍ବନ ବ୍ରିଜ୍ ରାମେଶ୍ୱରମ ବ୍ରିଜ୍ ନିକଟରେ ଅବସ୍ଥିତ ଏବଂ ଏହା ମଧ୍ୟପ୍ରଦେଶକୁ ସହଜରେ ଯାଇପାରିବେ। ପର୍ଯ୍ୟଟକମାନେ ଆଖପାଖ ଜଳର ଦୃଶ୍ୟ ସୌନ୍ଦର୍ଯ୍ୟକୁ ଆରାମ ଓ ଉପଭୋଗ କରିବା ପାଇଁ ଏହା ଏକ ଲୋକପ୍ରିୟ ସ୍ଥାନ। ବେଳାଭୂମି ରାମେଶ୍ୱରମ ବ୍ରିଜ୍ର ଚମତ୍କାର ଦୃଶ୍ୟ ପ୍ରଦାନ କରେ ଏବଂ ପରିଦର୍ଶକମାନେ ସମୁଦ୍ର ଦେଇ ଯାଉଥିବା ଟ୍ରେନ୍ ଗୁଡ଼ିକ ଦେଖିପାରିବେ, ଯାହା ଏକ ନିଆରା ଆକର୍ଷଣୀୟ ଦୃଶ୍ୟ କରିପାରେ। ପମ୍ବନ ବ୍ରିଜ୍ ହେଉଛି ଏକ ରେଳ ବ୍ରିଜ୍, ଯାହା ତାମିଲନାଡ଼ୁର ମାଣ୍ଡାପାନ ସହରକୁ ପମ୍ବନ ଦ୍ୱୀପରେ ରାମେଶ୍ୱରମ ସହିତ ସଂଯୋଗ କରେ। 24 ଫେବୃଆରୀ 1914ରେ ଏଇଟା ଖୋଲାଯାଇଥିଲା। ଏହା ଭାରତର ପ୍ରଥମ ସମୁଦ୍ର ସେତୁ ଥିଲା ଏବଂ 2010ରେ ଏହା ଭାରତର ଦୀର୍ଘତମ ସମୁଦ୍ର ସେତୁ ଥିଲା। ଆର୍ଯ୍ୟମାନ ବିଚ୍ ରାମେଶ୍ୱରମ ସହରଠାରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏହାର ସୁବର୍ଣ୍ଣ ବାଲି ଏବଂ ସ୍ୱଚ୍ଛ ନୀଳ ଜଳ ପାଇଁ ଜଣାଶୁଣା। ସମୁଦ୍ର କୂଳ ଅପେକ୍ଷାକୃତ କମ୍ ଭିଡ଼, ଏହା ଏକ ଶାନ୍ତିପୂର୍ଣ୍ଣ ଏବଂ ଜନଗହଳିପୂର୍ଣ୍ଣ ପରିବେଶ ଖୋଜୁଥିବା ଲୋକମାନଙ୍କ ପାଇଁ ଏକ ଉପଯୁକ୍ତ ସ୍ଥାନ ଅଟେ। ଏହି ସମୁଦ୍ର କୂଳର ବାସିନ୍ଦାମାନେ ମତ୍ସ୍ୟଜୀବୀ ହୋଇଥାନ୍ତି। ସେମାନେ ତାଙ୍କର ଜୀବନ ଜୀବିକା ଏହି ସମୁଦ୍ର ଉପରେ ନିର୍ଭର କରିଥାନ୍ତି। ଏଠାକାର ଲୋକମାନଙ୍କର କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବେ ଅଲଗା। ଏଠାକାର ନିଜର ମାତୃଭାଷା ଏବଂ ଇଂରାଜୀ ଭାଷାର ପ୍ରୟୋଗ ଅଧିକାଂଶ ହୋଇଥାଏ, କିନ୍ତୁ ହିନ୍ଦୀ ଭାଷାର ପ୍ରୟୋଗ ଅଧିକାଂଶ ହୋଇନଥାଏ। କିଛିଟା ଲୋକ ଜାଣିଥାନ୍ତି, ଆଉ କିଛି ଲୋକ ଜାଣିନଥାନ୍ତି।
ସେଥିପାଇଁ ଏଠାକାର ଟୁରିଷ୍ଟମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବହୁତ ପକ୍ଷୀମାନଙ୍କର ଏଇଠି ସମାଗମ ହୋଇଥାଏ, କାରଣ ଏଠି ମତ୍ସ୍ୟଜୀବୀମାନେ ରହିଥାନ୍ତି, ମାଛ ଧରି ଆଣିଥାନ୍ତି ସମୁଦ୍ରରୁ। ସେଥିପାଇଁ ଏଇଠାରେ ବହୁତ ପକ୍ଷୀମାନେ ଆକାଶରେ ଉଡ଼ି। ଏହିଠାରେ ସମୁଦ୍ର ଶାନ୍ତ ଥାଏ ଆଉ ଏଇଠାରେ ଦର୍ଶକମାନଙ୍କର ଭିଡ଼ ଲାଗିଥାଏ ଏହିସବୁ ଦୃଶ୍ୟ ଦେଖିବା ପାଇଁ, ଆଉ ସେମାନେ ଦେଖିକି ଏହାକୁ ମନୋରଞ୍ଜନ କରିଥାନ୍ତି। ଏହି ସମୁଦ୍ର ବେଳାଭୂମି ପାର୍ଶ୍ୱରେ ଅଛି ଅଗ୍ନି ତୀର୍ଥମ। ହିନ୍ଦୁମାନଙ୍କ ପାଇଁ ଧାର୍ମିକ ମହତ୍ତ୍ୱ ରହିଛି ଏହି ସ୍ଥାନଟି। ବିଶ୍ୱାସ କରାଯାଏ, ଅଗ୍ନି ତୀର୍ଥମ ଜଳରେ ଗାଧୋଇବା ଦ୍ୱାରା ଜଣଙ୍କର ପାପ ଧୋଇ ହୋଇପାରେ। ନିକଟସ୍ଥ ରାମନାଥ ସ୍ୱାମୀ ମନ୍ଦିରକୁ ଯିବା ପୂର୍ବରୁ ଅନେକ ତୀର୍ଥଯାତ୍ରୀ ଏହି ସମୁଦ୍ର କୂଳରେ ଗାଧୋଇଥାନ୍ତି। ଏହାର ଧାର୍ମିକ ଗୁରୁତ୍ୱ ହେତୁ ଅଗ୍ନିତୀର୍ଥମ ବର୍ଷସାରା ବହୁ ସଂଖ୍ୟକ ପରିଦର୍ଶକଙ୍କୁ ଆକର୍ଷିତ କରିଥାଏ। ଆଜି ପାଇଁ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଓମ୍ ନମଃ ଶିବାୟ।